ଆପଣମାନଙ୍କୁ ମୁଁ ପୁଣି ଥରେ ଆଜି ଆଉ ଗୋଟିଏ ଭିଡ଼ିଓ ଖାସ୍ କରି ବୋହୂମାନଙ୍କ ନେଇ କରୁଛି। ଆପଣମାନେ ଭିଡ଼ିଓଟିକୁ ମଧ୍ୟ ଦେଖିବେ। କେବଳ ପର୍ଟିକୁଲାରଲି ମୁଁ ଏ ଭିଡ଼ିଓ ବର୍ତ୍ତମାନ କରୁଛି ବୋହୂମାନଙ୍କ ଉଦ୍ଦେଶ୍ୟରେ, ୟା ପରେ ଶାଶୁ ଏବଂ ପରିବାର ଏମାନଙ୍କୁ ନେଇ ମଧ୍ୟ କରିବି। କିନ୍ତୁ ଏଇଟା ପର୍ଟିକୁଲାରଲି ମୁଁ ସୋସାଇଟିକୁ ଏଇଥିପାଇଁ ଦେଉଛି ବାର୍ତ୍ତାଟା, ମେସେଜଟା ଏଇଥିପାଇଁ ଦେଉଛି ଯେ ପୁଅମାନେ ବର୍ତ୍ତମାନ ଆଇଦର ପଥଭ୍ରଷ୍ଟ ହୋଇଛନ୍ତି ବା ବୋହୂମାନେ ଆଇଦର ପଥଭ୍ରଷ୍ଟ ହୋଇଛନ୍ତି। ତ ପଥଭ୍ରଷ୍ଟ ବୋହୂ ଏବଂ ପୁଅ ଏମାନଙ୍କୁ ସଠିକ୍ ରାସ୍ତାରେ ଯିବା ପାଇଁକା ମୋର ଏଇ ଭିଡ଼ିଓଟି। ତା ଅର୍ଥ ନୁହେଁ କି ମୁଁ ସେମାନଙ୍କର ଦିଗ୍ଦର୍ଶକ ହେବା ପାଇଁ ଚାହୁଁଛି। ମୁଁ କେବଳ ଏତିକି କହୁଛି ଯେ ଆମେ ସୋସାଇଟିରେ ଆମେ ଯେଉଁ ବଞ୍ଚୁଛେ, ଆମ ସୋସାଇଟିରେ ଆମେ ନିଜେ ଗୋଟେ ଭଲ ମେସେଜ କ୍ରିଏଟ୍ କରିବା ସୋସାଇଟି ପାଇଁକା, ସେଥିଯୋଗୁଁ ଭିଡ଼ିଓଟି ମୁଁ କରୁଛି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଆମ ପୂର୍ବ ଭିଡ଼ିଓରେ ଯେମିତି କହିଥିଲେ ଯେ ପିତାମାତା ବହୁତ କଷ୍ଟରେ ପୁଅଟିକୁ ବଢ଼େଇଲେ, ଖାଇଲେ, ପିଆଇଲେ, ସେ ମଣିଷ କରିଦେଲେ, ସେ ଚାକିରି ବାକିରି କଲା। କିନ୍ତୁ ତାର ବାହାଘର ପରେ ଯେତେବେଳେ ବୋହୂଟି ଆସୁଛି, ବିଭିନ୍ନ ପ୍ରକାର ଅସୁବିଧା ହେଉଛି। ସେ ଅସୁବିଧା ଗୁଡ଼ିକୁ ମୁଁ ଆପଣମାନଙ୍କୁ କହିଛି। ଆଉ କିଛି କିଛି ଅସୁବିଧା କହୁଛି, ଆପଣ ଦେଖନ୍ତୁ। ଯେମିତିକି ଆପଣମାନେ ଜାଣିଥିବେ ଯେ ପୁଅଟେ ତାର ମାର ଯଦି ଦେହ ଖରାପ ହେଉଛି, ପୁଅକୁ ବହୁତ ବାଧିବ। ବାପାର ଯଦି ଦେହ ଖରାପ ହେଉଛି, ପୁଅକୁ ବହୁତ ବାଧିବ। କିନ୍ତୁ ଯଦି ସେଇ ପୁଅର ଶାଶୁର ଦେହ ଖରାପ ହେଉଛି, ସେ ପୁଅକୁ ଏତେ ବାଧିବନି, ବା ଯଦି ଶ୍ୱଶୁରଙ୍କର ଦେହ ଖରାପ ହେଉଛି, ସେ ପୁଅକୁ ଏତେ ବାଧିବନି, କିମ୍ବା ତାଙ୍କ ପରିବାରର ଅନ୍ୟ ଯେକୌଣସି ଲୋକଙ୍କର ଦେହ ଖରାପ ହେଉଛି, ବାଧିବନି। କିନ୍ତୁ ପୁଅର ନିଜ ପରିବାରର ଯଦି କୌଣସି ଲୋକଙ୍କର ଦେହ ଖରାପ ହେଉଛି, ଅଧିକ ବାଧିବ। ଠିକ୍ ସେହିପରି ବୋହୂ ପକ୍ଷରେ ମଧ୍ୟ ସେଇଭଳି ଘଟଣା। ଯଦି ପୁଅର ବାପା ଚାଲି ଯାଉଛି ବା ମା ଚାଲି ଯାଉଛି, ତାହେଲେ ପୁଅକୁ ଯେତିକି ଦୁଃଖ କଷ୍ଟ ଲାଗିବ, ବୋହୂକୁ ସେତିକି ଦୁଃଖ କଷ୍ଟ ଲାଗିବନି। କାରଣ ଭଗବାନ ଏଇ ସୃଷ୍ଟିଟା ଏଇଥିପାଇଁ କରିଛନ୍ତି, ଯେତେବେଳେ ପୁଅ ଘର ଲୋକ ଭାଙ୍ଗି ପଡ଼ିଥିବେ, ଗୋଟେ ବୋହୂ ଥିବ, ତାଙ୍କୁ ରାନ୍ଧି ବାଢ଼ି ଖାଇବାକୁ ଦେଉଥିବ। କିନ୍ତୁ ପୁଅ ଝିଅ ଏମାନେ ସମସ୍ତେ ମାନେ ପିତାମାତାଙ୍କର ବିୟୋଗରେ ପୁରା ମ୍ରିୟମାଣ ହେଇଯାଇଥିବେ, ପୁରା ଧରାଶାୟୀ ସେମାନେ ହେଇଯାଇଥିବେ, ତଳେ ପଡ଼ି କାନ୍ଦୁଥିବେ, ତାଙ୍କର ସବୁ କିଛି ହରେଇ ଦେଲା ଭଳି ତାଙ୍କୁ ଲାଗୁଥିବ, ଯେମିତି ତାଙ୍କ ଗୋଡ଼ ତ ତାଙ୍କର ମାଟି ସମ୍ପୂର୍ଣ୍ଣ ପୃଥିବୀ ଖସି ଯାଇଛି। କିନ୍ତୁ ଦର୍ଶକ ବନ୍ଧୁ, କେବଳ ସେଇ ଜାଗାରେ ବୋହୂ ଗୋଟିଏ ସାହା ହୁଏ। କାହାକୁ କାହାକୁ? ଏ ଜୁଆଇଁ ମାନେ ସ୍ୱାମୀ ଏବଂ ତାର ପରିବାର ବର୍ଗ ପାଇଁ। କ'ଣ ପାଇଁ କହିଲି? ପ୍ରଥମେ ପୁଅର ଯେତିକି ମା ବାପା ଚାଲିଗଲେ ଯେତିକି ଦୁଃଖ, ସ୍ତ୍ରୀକୁ ସେତିକି ଦୁଃଖ ଲାଗିବ। କେମିତି ନା ଯେତିକି ତା ପୁଅର ଶାଶୁ ଶ୍ୱଶୁର ମରିଗଲେ ବା ତାଙ୍କର ପରିବାର ବର୍ଗର ଯେକୌଣସି ଲୋକ ମରିଗଲେ ଯେତିକି ଦୁଃଖ ନ ଲାଗିବ, ସେଇ ପ୍ରକାର। କାହିଁକି ନା ଏଇଟା ହେଉଛି ଡାଇରେକ୍ଟଲି ରକ୍ତର କନେକ୍ସନ, ଦର୍ଶକ ବନ୍ଧୁ। ତେଣୁ ଏ ହେଉଛି ଭଗବାନଙ୍କର ସୃଷ୍ଟି। ଏଥିଯୋଗୁଁ ଗୋଟେ ବୋହୂର ବହୁତ ବଡ଼ ଭୂମିକା ଅଛି। ଆପଣମାନେ ଜାଣିଥିବେ, ରାମାୟଣରେ ଯେତେବେଳେ ଦର୍ଶକ ବନ୍ଧୁ, ଯେତେବେଳେ ଚାଲିଗଲେ କିଏ, ଦଶରଥ ଯେତେବେଳେ ଚାଲିଗଲେ, ସେତେବେଳେ ଆମର ସୀତା ମାତାଙ୍କର ମା ଯେତେବେଳେ ଆସିଲେ ଅଯୋଧ୍ୟାପୁରୀକୁ, ସେତେବେଳେ ସେ କ'ଣ କରିଥିଲେ ଯେ ମାତା ସୀତା ତ ଚାଲି ଯାଇଥିଲେ କୋଉଠିକି, ବନବାସ ଚାଲି ଯାଇଥିଲେ ପ୍ରଭୁ ରାମଚନ୍ଦ୍ର ସହିତ। ସେତେବେଳେ ସିଏ ଆସିକି ତାଙ୍କର ବାକି ଯୋଉ ତିନି ଝିଅ ଥିଲେ, ସବୁ ନାଁ ମନେ ଅଛି ତ? ସେ ସୁମିତ୍ରା, ସରି, ସୁମିତ୍ରା କହିଲି, ଉର୍ମିଳା, ମୋର ମନେ ପଡ଼ୁନି ଦର୍ଶକ ବନ୍ଧୁ ସେମାନଙ୍କ ନାଁ। ସେମାନଙ୍କ ନାଁ ମୁଁ ଏତେ କ୍ଲିୟରଲି ମନେ ରଖିନି। ସେ ଯାହା ହଉ, ସେ ତିନି ତାଙ୍କର ଯୋଉ ଝିଅ ଥିଲେ, ସେ ଲକ୍ଷ୍ମଣ, ଶତ୍ରୁଘ୍ନ ଆଉ ଭରତ, ଆଙ୍କ ତିନି ଜଣଙ୍କୁ ସେ ମ୍ୟାରେଜ୍ କରିଥିଲେ। ସେମାନଙ୍କୁ ଦର୍ଶକ ବନ୍ଧୁ, ତାଙ୍କ ମା କେବଳ ଗୋଟିଏ କଥା କହିକି ଯାଇଥିଲେ ଯେ ଦେଖ ଝିଅ, ଆଜି ତମର ଶ୍ୱଶୁର ଚାଲି ଯାଇଛନ୍ତି, ତୁମର ତିନି ଜଣ ଶାଶୁ ଅଛନ୍ତି। ଏଇ ତିନି ଶାଶୁ ବର୍ତ୍ତମାନ ବହୁତ ଦୁଃଖରେ ସମୟ କାଟୁଛନ୍ତି ଏବଂ ତାଙ୍କ ପରିବାର ଉପରେ ବହୁତ ବଡ଼ ଦୁଃଖର ପାହାଡ଼ ଛିଣ୍ଡି ପଡ଼ିଛି। ତେଣୁ ଏଇ ଦୁଃଖର ପାହାଡ଼ ସମୟରେ ତୁମେ ମାନେ ଯେହେତୁ ହଉଛ ତାଙ୍କର ବୋହୂ ଏବଂ ଶାଶୁ ମା ଯେହେତୁ ବର୍ତ୍ତମାନ ଅସହାୟ ହୋଇପଡ଼ିଛନ୍ତି, ଏ ସମୟରେ ତୁମେ ଏ ଟୋଟାଲ ଘରଟାକୁ ସମ୍ଭାଳିବ। ଇଏ କିଏ ନା ଝିଅର ମା ମାନେ ଆସିକି ଝିଅମାନଙ୍କୁ ଝିଅର ଶାଶୁ ଘରେ ଏଇ ଶିକ୍ଷା, ଏଇ ବାର୍ତ୍ତା ଦେଇକି ଯାଇଥିଲେ। ଏଇଟା ହେଉଛି ଆଜ୍ଞା ତ୍ରେତୟା ଯୁଗର କଥା। ଆପଣମାନେ ଚିନ୍ତା କରନ୍ତୁ, ବର୍ତ୍ତମାନ ସମୟରେ କ'ଣ ହେଉଛି। ବର୍ତ୍ତମାନ ସମୟରେ କ'ଣ ହେଉଛି ନା ଆଜିର ସମାଜରେ ପାଞ୍ଚ ଆଙ୍ଗୁଠି ସମାନ ନାହିଁ। ସେଥିରୁ କିଛି ବୋହୂ ଏଭଳି ଭାବୁଛନ୍ତି ଯେ ସେ ମରିଗଲା, ମୋର କ'ଣ ଗଲା? ମୋ ଶାଶୁ ମରିଛି ବା ମୋର ଶ୍ୱଶୁର ମରିଛି, ମୋର କ'ଣ ଗଲା? ମୁଁ ତ କେବଳ ଗୋଟିଏ ଜିନିଷ ଜାଣିଛି, ମୁଁ, ମୋ ସ୍ୱାମୀ ଆଉ ମୋ ପିଲା ଛୁଆ, ୟାଙ୍କୁ ନେଇକି ମୋ ସଂସାର। ମୁଁ ଆଜି ଦର୍ଶକ ବନ୍ଧୁ ଆପଣମାନଙ୍କୁ କହୁଛି, ଯଦି ଆପଣମାନେ ପ୍ରକୃତରେ ସେ ପୁଅ ହେଇଥିବେ, ସେ ଯୋଗ୍ୟ ପୁଅ ହେଇଥିବେ, ତାହେଲେ ଆପଣ ୟାର ଉଚିତ ବିଚାର କରିବେ। କାହିଁକି ମୁଁ କହୁଛି ଶୁଣନ୍ତୁ। ମୁଁ, ମୋ ସ୍ୱାମୀ ଆଉ ମୋ ପିଲା ଛୁଆ, ଏଇ ଯେଉଁ ଜିନିଷଟା ସମସ୍ତେ ଆଜିକାଲି ଚିନ୍ତା କରୁଛନ୍ତି, ଏଇଟା ସମ୍ପୂର୍ଣ୍ଣ ରୂପେ ଭୁଲ ଚିନ୍ତାଧାରା ଆଜ୍ଞା। ଯଦି ଏଇଭଳିଆ ଚିନ୍ତାଧାରା କୌଣସି ବୋହୂ ତାଙ୍କ ମନ ଭିତରେ ରଖୁଥାନ୍ତି, ତାହେଲେ ମୁଁ ତାଙ୍କୁ କେବଳ ଗୋଟିଏ ମେସେଜ ଦେବି ଯେ ଅନାଥାଶ୍ରମରେ ବହୁତ ପିଲା ଅଛନ୍ତି, ବହୁତ ପିଲା, ବହୁତ ପୁଅ ଅଛନ୍ତି ଅନାଥ ଆଶ୍ରମରେ। ଆପଣ ଯାଇ ସେ ଅନାଥ ଆଶ୍ରମରୁ ଗୋଟିଏ ପୁଅକୁ ବାଛିକି ବାହା ହୁଅନ୍ତୁ। ଆପଣ ଯୋଉଠି ପରିବାର ଅଛି, ସେ ପରିବାରରେ ଜମା ବାହାନ୍ତୁନି, ସେ ଅନାଥ ଆଶ୍ରମର ପୁଅକୁ ବାହାନ୍ତୁ, ଯାହାଦ୍ୱାରା ଆପଣ କହିପାରିବେ ଗୋଟିଏ ଡାଇଲଗ, ମୁଁ, ମୋ ସ୍ୱାମୀ ଆଉ ମୋ ପିଲା ଛୁଆ। ଆପଣମାନେ ଏଇ ଯୋଉ ପ୍ରକାର କୁଚକ୍ରାନ୍ତ ଆପଣମାନଙ୍କ ଶାଶୁ, ଏ ସରି, ଆପଣ ହଁ ଶାଶୁମାନଙ୍କ ପ୍ରତି ବା ପରିବାର ବର୍ଗଙ୍କ ପ୍ରତି ଆପଣମାନଙ୍କର ମା ବାପାଙ୍କ ଠାରୁ ଯୋଉ କୁବୁଦ୍ଧି, କୁଶିକ୍ଷା ପାଇ ପ୍ରକାର ଯୋଉ ପ୍ରକାର ଇମ୍ପ୍ଲିମେଣ୍ଟ କରୁଛନ୍ତି ପୁଅ ଘରର ପରିବାରଙ୍କ ପ୍ରତି ବା ତାଙ୍କ ଲାଇଫରେ, ଏଇ ପ୍ରକାର କୁତ୍ସିତ ଚିନ୍ତାଧାରାକୁ ଆପଣମାନେ ବନ୍ଦ କରନ୍ତୁ। ଆଉ ଖାସ କରି ଏଥିପାଇଁ ଦାୟୀ ରହିବେ, ଖାସ କରି କିଏ ଦାୟୀ ରହିବେ? ଏଥିପାଇଁ ଦାୟୀ ରହିବେ ପୁଅ। କଥାରେ ଅଛି ଯେ ପୁଅ ଯଦି ଯୋଗ୍ୟ ହେଲା ମୁଁ ଧନ କାହିଁ ପାଇଁ କରିବି, ପୁଅ ଯଦି ଅଯୋଗ୍ୟ ହେଲା ମୁଁ ଧନ କାହିଁ ପାଇଁ କରିବି। ଠିକ ସେଇ ଉକ୍ତିରେ ଆଜ୍ଞା ମୁଁ ଯେତିକି ଫିଲ୍ କରୁଛି, ଆମେମାନେ ଯୋଗ୍ୟ ହେବା ଆବଶ୍ୟକ। ଏ ପିତାମାତା ଆମକୁ ଜନ୍ମ ଦେଇଛନ୍ତି, ପିତାମାତା ଆମକୁ ପୃଥିବୀ ଆଣିଛନ୍ତି। ଆମେ କଣ ସେ ଗୋଟେ ଫାଲତୁ ମଣିଷ ପାଇଁ ଆମେ ହଠାତ୍ ଆମ ପିତାମାତାଙ୍କୁ ଆମେ ଭୁଲିଯିବା ଆଉ କହିବା କି ମୋ wife, my wife is my life, is it right? ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ପାଇଁ କେବଳ ଗୋଟିଏ ମେସେଜ ଦେବି। ଏଇ ଯୋଉ ପ୍ରକାରର ଚିନ୍ତାଧାରା ଯେ my wife is my life, ଏଇଟା ସମ୍ପୂର୍ଣ୍ଣ ରୂପେ ଆପଣ ଜୀବନରୁ ଏଟା ହଟାନ୍ତୁ। ମାଇ ୱାଇଫ୍ my life ଏରା ନୁହେଁ। ମୁଁ ଯଦି ଆପଣ କହିବେ ଯେ ନାଇଁ, ହଁ, ମାଇ ୱାଇଫ୍ my life, ମୁଁ ଆପଣଙ୍କୁ ନିଚ୍ଛକ ବାସ୍ତବ ବର୍ତ୍ତମାନ ପିକ୍ଚର ଆପଣମାନଙ୍କୁ ଆଣୁଛି, ଆପଣ ଶୁଣନ୍ତୁ। ଆଜି ଆପଣଙ୍କର ଚାକିରି କରିଛନ୍ତି ବା ଶରୀର ଏଇ ଟୋଟାଲ ଦୁଇ ଗୋଡ଼ ଦିଟା ହାତ ଠିକ ଠାକ ଚାଲିଛି, ଆପଣ ଆରାମସେ ଖାଉଛନ୍ତି, ପିଉଛନ୍ତି, ସ୍ତ୍ରୀ ପାଇଁ କିଛି ଭଲ ରୋଜଗାର କରିକି ଆଣିକି ଆପଣ ଦଉଛନ୍ତି, ଅପ୍ ଟୁ ସେ ଲାଇଫ ଆପଣଙ୍କ ସ୍ତ୍ରୀ ଆପଣଙ୍କ ପାଖରେ ରହିଲା ବା ସବୁ କିଛି ହେଲା, ଠିକ ଅଛି। ମୁଁ କହିଛି ପାଞ୍ଚ ଆଙ୍ଗୁଠି ସମାନ ନୁହେଁ, ଦେହକୁ ନେବେ। ଦେଖିବେ ଦର୍ଶକ ବନ୍ଧୁ, ଇନ କେସ୍ ଭଗବାନ ନ କରନ୍ତୁ, କାହା ଲାଇଫରେ ସେମିତି ନ ଆସୁ, ଏ ଶରୀର ଡ୍ୟାମେଜ ହେଇକି ପଡ଼ିଗଲା, ଶଯ୍ୟାଶାୟୀ, ପୁରା ବେଡ୍ ରିଡେନ୍ ଆପଣ ହେଇଗଲେ, ପାରାଲାଇଜଡ ହୁଅନ୍ତୁ, ଆକ୍ସିଡେଣ୍ଟାଲି ହଉ, ବ୍ରେନ୍ ହାମରେଜ ହେଇକି ଆପଣ ପାରାଲାଇଜଡ ହେଇଯାଆନ୍ତୁ, କୌଣସି ଗୋଟେ କାରଣବଶତଃ ଆପଣ ହୁଅନ୍ତୁ ନା କାହିଁକି, ଦର୍ଶକ ବନ୍ଧୁ, ଆପଣ ଦେଖିବେ, ମୁଁ କହୁନି ସେ ଖରାପ କଥା ଖରାପ ଆଡ଼କୁ ଯିବା ପାଇଁକା କହୁନି ଯେ ସ୍ତ୍ରୀ ଲୋକମାନେ କ'ଣ ସେତେବେଳେ କରିବେ, କ'ଣ ଚେଞ୍ଜ ହେଇଯିବ, ମୁଁ ସେ କଥା କହୁନି। କିନ୍ତୁ ଦର୍ଶକ ବନ୍ଧୁ, ଏତିକି ମନେ ରଖିଥାନ୍ତୁ ଯେ ନିଶ୍ଚିନ୍ତ ଭାବରେ ସେ କହିବ ଯେ ଏ ବାଜେ ଲୋକଟା ମୋ ଲାଇଫରେ ଆସିକି ମୋର କଲା କ'ଣ? ଏତେ ଦିନ ହେଲା ମୁଁ ପଡ଼ି ପଡ଼ି ତାର ସେବା କରୁଛି, ମୋ ଗୋଡ଼ ହାତ ସବୁ ଖରାପ ହେଲାଣି କେବଳ ତା ପଡ଼ି ପଡ଼ି ସେବା କରି। କୋଉ ଦିନ ମୋର ଏଇଥିରୁ ମୁଁ ମୁକ୍ତି ପାଇବି? ମୁଁ ଆହୁରି ଅଲଗା ଖରାପ କଥା ଅଛି ଦର୍ଶକ ବନ୍ଧୁ, ମୁଁ ସେଟାକୁ କହୁନି, କାହିଁକି ନା କାହାକୁ ହର୍ଟ କରିପାରେ। ଆହୁରି ବହୁତ ଖରାପ କଥା ଅଛି, ମୁଁ ସେଟା ଜମା କହିବି ନାହିଁ। କେବଳ ଏଇ ଗୋଟିଏ କଥା କହୁଛି। ଏ କଥା ଆମେ ମଧ୍ୟ କାନରେ ଶୁଣିଛୁ, ତାକୁ ଆମେ ଟିକେ ରିଭର୍ସ କରିଦେବା, ଟିକେ ଓଲଟେଇ ଦେବା। ଠିକ ସେମିତି ଆଜ୍ଞା, ପୁରୁଷ ମଧ୍ୟ ସେମିତି ଚିନ୍ତା କରେ, କ'ଣ ହେଲା ମୋ ସ୍ତ୍ରୀଟାର, କ'ଣ ହେଲା, ପାରାଲାଇଜ ହେଇକି ପଡ଼ିଛି, ମୁଁ କେମିତି ମୋ ଲାଇଫଟାକୁ ମେଣ୍ଟେନ୍ କରିବି, ମୁଁ ଯେତେବେଳେ ଆଉ ଗୋଟେ ବାହା ହେବି। ଦର୍ଶକ ବନ୍ଧୁ, ଏଟା ହଉଛି ଜୀବନର ବାସ୍ତବତା। ଆପଣ କ'ଣ କହୁଛନ୍ତି? କୋଉ ଝିଅ, କୋଉ ସ୍ୱାମୀ, କୋଉ ସ୍ତ୍ରୀ, କିଏ କାହାର ଆଜ୍ଞା? କେହି ନୁହନ୍ତି କାହାର ଦର୍ଶକ ବନ୍ଧୁ, କେବଳ ମିଛ ମୋହ ମାୟା ସଂସାର। ତେଣୁ ମୁଁ କେବଳ ଆପଣମାନଙ୍କୁ ଗୋଟିଏ ଜିନିଷ କହୁଛି, ଆପଣ ଯଦି ପ୍ରକୃତରେ ଯୋଗ୍ୟ ପୁଅ ହେଇଥିବେ, ତାହେଲେ ଉଚିତ ନ୍ୟାୟ କରିବେ, ଧର୍ମ ରାସ୍ତାରେ ଚାଲିବେ, ପିତାମାତାଙ୍କର ସେବା କରିବେ। କାରଣ ଏ ଦୁନିଆରେ ପିତାମାତାଙ୍କ ଠାରୁ ଆଉ କେହି ବଡ଼ ନାହାନ୍ତି ଆଜ୍ଞା। ଆପଣ ଦେଖିବେ, ଆପଣ ଶଯ୍ୟାଶାୟୀ ହେଇଯାଆନ୍ତୁ, ଆପଣଙ୍କ ସ୍ତ୍ରୀ ହୁଏତ ଆପଣଙ୍କୁ ଛାଡ଼ିକି ପଳେଇବ, ଅନ୍ୟ ବାସ ଖୋଜିବ, କିନ୍ତୁ ଆପଣଙ୍କ ପିତାମାତା ଯିଏ ଆପଣଙ୍କୁ ଜନ୍ମ କରିଛନ୍ତି ଆଜ୍ଞା, ଆପଣଙ୍କୁ ସେମାନେ କେବେ ଦୂରେଇ ଦେବେନି। ଆପଣଙ୍କର ସେଇ ଝାଡ଼ା ପୋଛିବେ, ପରିସ୍ରା ପୋଛିବେ, ସବୁ କରିବେ, ଯେମିତି ଆପଣଙ୍କର ପିଲାଦିନେ ଆପଣଙ୍କୁ ସେ କୋଳେଇ କାଖେଇ ବଡ଼ କରିଥିଲେ। ଦର୍ଶକ ବନ୍ଧୁ, କେବେ ଆପଣ ଅନୁଭବ କରିଛନ୍ତି? ମୁଁ ପ୍ରତିଟି ପୁଅଙ୍କ ପାଇଁ ଗୋଟେ ଏଇ ମେସେଜ ଦଉଛି। କେବେ ଆପଣ ଅନୁଭବ କରିଛନ୍ତି ମାର କଷ୍ଟ? କେବେ ଅନୁଭବ କରିଛନ୍ତି ପିତାର କଷ୍ଟ? ମୁଁ ଆପଣଙ୍କୁ ଦୁଇଟି କଥା କହୁଛି ଆଜ୍ଞା। ମା ଯେତେବେଳେ ଆପଣଙ୍କୁ ଗର୍ଭ ରଖିଲା ପେଟରେ, ଆପଣ କେବଳ ଅନୁଭବ କରିଛନ୍ତି ଆପଣ ମା ପେଟରେ ଥିଲେ, ସେ ମାକୁ କେତେ କଷ୍ଟ ହେଇଥିବ?
ସେ ମା କେମିତି ସେ ପେଟ ତଳେ କେମିତି ତକିଆ ଦେଇକି ଶୋଇଥିବ? କେତେ ଭାରି ହେଇଥିବେ ଆପଣ ଭିତରେ ଖାଇ ପିଇକି। ଆପଣଙ୍କ ମା ବହୁତ କିଛି ଖାଇଲା, ଖାଇଲା ପରେ ଆପଣ ବଢିଗଲେ, ବହୁତ ବଡ଼ ହେଇଗଲେ। ପେଟ ଭିତରେ 3 କିଲୋ 4 କିଲୋ ହେଇଗଲେ ପେଟ ଭିତରେ। ସେ ମାକୁ କେତେ କଷ୍ଟ ହେଇଥିବ, କେବେ ଭାବିଛନ୍ତି ଦର୍ଶକ ବନ୍ଧୁ? କେବେ ଭାବି ନାହାନ୍ତି। ତ ଅଯଥାଟାରେ ଯଦି ନ ଭାବିଛନ୍ତି, ତାହେଲେ ଆପଣ କ'ଣ ପାଇଁ ଗୋଟେ ମାକୁ ଏତେ କଷ୍ଟ ଦେବେ? କ'ଣ ପାଇଁ ଗୋଟେ ପିତା କଷ୍ଟ ଦେବେ? ଆପଣ ଜାଣିଛନ୍ତି, ଯେତେବେଳେ ମା ଛାଡ଼ି ଦିଅନ୍ତୁ, ପିତା ଆପଣଙ୍କର ଦେହ ଖରାପ ହେଲା କି ଆପଣଙ୍କର କିଛି ଆବଶ୍ୟକ ହେଲା, ସେ ନିଜେ ଭଲ ଗୋଟେ ଡ୍ରେସ୍ ନ ପିନ୍ଧି ଆପଣଙ୍କ ପାଇଁ ଡ୍ରେସ୍ ଆଣି ଦେଇଥିବେ, କେତେ କ'ଣ ନ କରିଥିବେ। ସେଇ ପିତା ଆପଣଙ୍କର ସବୁ ପ୍ରକାରର ଆବଶ୍ୟକତା ଆପଣଙ୍କର ପୂରଣ କରିଥିବେ। ଆଜି କେମିତି ଗୋଟେ ଏଇ ସାଧାରଣ ଗୋଟେ ଝିଅ ପାଇଁ ଆପଣ ଭୁଲି ଯାଉଛନ୍ତି ପିତାମାତାଙ୍କୁ? ଏଇଟା କୋଉଠା ନ୍ୟାୟ? ଦର୍ଶକ ବନ୍ଧୁ, ମୁଁ କେବଳ ଆଉ ଗୋଟିଏ କଥା ଆପଣଙ୍କୁ ଗୋଟିଏ କଥା କହିବି। ମୁଁ ଭାବୁଛି ଆପଣମାନେ କିଏ କ'ଣ ଭାବୁଥିବେ ନ ଭାବୁଥିବେ, ମୁଁ ସେ କଥା କହିପାରିବିନି। କିନ୍ତୁ ମୁଁ ଭାବୁଛି ଯେ ଯୋଉ ପୁଅ ସକାଳୁ ଉଠିଲା ବେଳକୁ ପିତାମାତାଙ୍କ ମୁହଁ ଚାହୁଁଛି, ପିତାମାତାଙ୍କ ସକାଳୁ ଉଠିଲା ବେଳକୁ ପିତାମାତାଙ୍କ ମୁହଁ ଚାହୁଁଛି, ଦର୍ଶକ ବନ୍ଧୁ, ତାଠାରୁ ଭାଗ୍ୟଶାଳୀ ପୁଅ ସଂସାରରେ କେହି ନାହାନ୍ତି। ମୁଁ କହୁଛି, ଯୋଉ ପୁଅ ସକାଳୁ ଉଠିଲା ବେଳକୁ ତା ସ୍ତ୍ରୀ ମୁହଁ ଚାହୁଁଛି, କୋଉଠି ବାହାରେ ରହିଛି ଯାଇକି, ଆଉଟ ଅଫ୍ କଣ୍ଟ୍ରି ହଉ, ଆଉଟ ଅଫ୍ ଡିଷ୍ଟ୍ରିକ୍ଟ ହଉ, ଆଉଟ ଅଫ୍ ଷ୍ଟେଟ୍ ହଉ, ବାହାରେ ରହିଛି ବା ପିତାମାତାଙ୍କୁ ସମ୍ପୂର୍ଣ୍ଣ ରୂପେ ଛାଡ଼ି ଦେଇଛି ତାଙ୍କ ବାଟରେ ଏବଂ ସ୍ତ୍ରୀ ସହିତ ସେ ପୁରା ଫିଟ୍ ହେଇକି ଆରାମସେ ଅଛି, ମୁଁ କହୁଛି ସଂସାର ପାଇଁ ଅଯୋଗ୍ୟ ପୁଅ। ଆପଣମାନେ ମୋତେ ଖରାପ ଭାବିପାରନ୍ତି, ସେ ହେଉଛି ଅଯୋଗ୍ୟ ପୁଅ। ମୁଁ କହୁନି ଯେ ସ୍ତ୍ରୀକୁ ସମ୍ପୂର୍ଣ୍ଣ ଗୋଇଠା ମାରିକି ବାଡ଼େଇ ଦିଅନ୍ତୁ। ମୁଁ କହୁଛି, ଯେତିକି ମୋର ପିତାମାତାଙ୍କ ପ୍ରତି କର୍ତ୍ତବ୍ୟ ଅଛି, ଦାୟିତ୍ୱ ଅଛି, ସେତିକି ମଧ୍ୟ ମୋର ସ୍ତ୍ରୀ ପ୍ରତି ଦାୟିତ୍ୱ, ସେତିକି ମଧ୍ୟ କର୍ତ୍ତବ୍ୟ ଅଛି। କାରଣ ଇଏ ହେଉଛି ଅର୍ଦ୍ଧାଙ୍ଗୀ। ତା ଅର୍ଥ ନୁହେଁ ଯେ ମୁଁ ଆପଣମାନଙ୍କୁ ଇନଷ୍ଟିଗେଟ୍ କରୁନି ସ୍ତ୍ରୀକୁ ସମ୍ପୂର୍ଣ୍ଣ ଗୋଇଠାରେ ବିଦା କରିଦିଅନ୍ତୁ। ମୋର ଯଦି ଗୋଟେ ହାତରେ ଯଦି ମୋର ପିତାମାତା ରହିବେ, ତ ମୋ ବାଁ ହାତରେ ମୋର ସ୍ତ୍ରୀ, ପିଲା ଛୁଆ ସମସ୍ତେ ରହିବେ। କାହିଁକି ନା ଯେମିତି ଆମେ ଦିଟା ହାତକୁ ନେଇକି ବା ଯୋଉ କ'ଣ କହନ୍ତି, ଦୁଇଟା ଯାକ ଆମର କ'ଣ କହନ୍ତି, ହଁ, ଭଲ ଏକ୍ଜାମ୍ପଲ ହେଲା ତାଳି ମାରିବା। ଦିଟା ହାତକୁ ମିଶେଇଲେ ଯେମିତି ଆମର ତାଳି ବା ତାଳିଟା ଆସିଲା ଆଉ ଶବ୍ଦଟା ଆସିଲା, ଠିକ୍ ସେମିତି ଦର୍ଶକ ବନ୍ଧୁ, ଆମେ ଏଇ ଦୁଇଟା ଯାକ, ମାନେ ଦୁଇଟା ଯାକ, ଏପଟେ ଡାହାଣ ହାତରେ ମୋର ପିତାମାତା ରହିଲେ ବା ମୋ ପରିବାର ରହିଲେ, ଏପଟେ ରହିଲେ ମୋର ଘର ସଂସାର, ମାନେ ମୋ ସ୍ତ୍ରୀ, ମୋର ପିଲା ଛୁଆ ରହିଲେ। ଏଇ ଦୁହିଁଙ୍କୁ ଯେତେ ଆପଣ ଚିନ୍ତା କରନ୍ତୁ, ଏମିତି କରିଦେଉଛନ୍ତି ନା, ତାହେଲେ କାହାକୁ ଆପଣ କଲେ? ଏ ସମସ୍ତଙ୍କୁ ଆପଣ ଯେତେବେଳେ ଗୋଟିଏ ହାତରେ ଏମିତି କରିଦେଲେ ଆଜ୍ଞା, ସେ ହେଲା ପରିବାର। କିନ୍ତୁ ଆଜି ସ୍ତ୍ରୀ କ'ଣ ଚାହୁଁଛି? ସ୍ତ୍ରୀ ଚାହୁଁଛି କେବଳ ଏଇ ବାଁ ହାତକୁ କରେ, ଡାହାଣ ହାତଟା କାଟିକି ଫୋପାଡ଼ି ଦଉଛି। ତାହେଲେ ଦର୍ଶକ ବନ୍ଧୁ, ଆପଣ ଚିନ୍ତା କରନ୍ତୁ, ଡାହାଣ ହାତ ଯଦି କଟିଗଲା, ତାହେଲେ ଆପଣ କ'ଣ ହେଲେ? ଅଯୋଗ୍ୟ। ସଂସାର ପାଇଁ ଆପଣ ହେଇଗଲେ ଅଯୋଗ୍ୟ। କାରଣ ଆପଣ ଡାହାଣ ହାତ ସବୁ ଯାକ କର୍ମ କରେ, ବାଁ ହାତର କାମ କ'ଣ ଆପଣ ଜାଣିଛନ୍ତି? ପାଣି ଶୌଚ ହବା, ଏଇଟା ହେଲା ବାଁ ହାତର କାର୍ଯ୍ୟ। ତେଣୁ ଆପଣ ବାଁ ହାତରେ ଆପଣ ସ୍ତ୍ରୀକୁ ରଖିଲେ, ଆପଣ ଅଯୋଗ୍ୟ କାମ କଲେ, ପିତାମାତାକୁ ସାଇଡ୍ କରିଦେଲେ, ଯୋଉ ଜିନିଷ କି ସମ୍ପୂର୍ଣ୍ଣ ରୂପେ ଭୁଲ। ଦର୍ଶକ ବନ୍ଧୁ, ଆପଣମାନେ ଯୋଗ୍ୟ କାମ କରନ୍ତୁ, ସଂସାର ପାଇଁ ଭଲ ମେସେଜ ଦିଅନ୍ତୁ। ଉଦାହରଣ ସ୍ୱରୂପ, ଯଦି ଆପଣ ଏଇ ପ୍ରକାର କାମ କରିବେ, ବାଁ ହାତର କାମ କରିଚାଲିବେ, ଦର୍ଶକ ବନ୍ଧୁ, ସମୟ ଆସିବ ଆପଣଙ୍କର ପୁଅ ଯଦି ଜନ୍ମ ହେଇଥିବ, ଅନୁରୂପ କାର୍ଯ୍ୟ କରିବ। ଆପଣଙ୍କ ପୁଅ ଆପଣମାନଙ୍କ କ୍ଷେତ୍ରରେ ଏଇ କାର୍ଯ୍ୟ କରିବ। ସେତେବେଳେ ଆପଣଙ୍କର ଆଖିରୁ ଲୁହ ଗଡୁଥିବ ଏବଂ ଆପଣ ଭାବୁଥିବେ ଯେ ମୋ ବାପା ମା, ମୋ ଭାଇ ଭଉଣୀ ମୋତେ କ'ଣ ଭାବୁଥିବେ ଯେତେବେଳେ ମୁଁ ଏଇ ପ୍ରକାର ଅଯୋଗ୍ୟ କାମ କରିଥିଲି। ତେଣୁ ଦର୍ଶକ ବନ୍ଧୁ, କହିଲେ ମୁଁ ଏବେ ଆଜି ଦିନ ତମାମ କହିବି, ଟୋଟାଲ ଦିନ ତମାମ କହିବି, କହି ଚାଲିଥିବି। ଗୋଟିଏ କଥା କହିବି ଶେଷରେ ଯେ ସକାଳ ଯଦି ଆପଣ ଉଠିଲା ପରେ ଆପଣଙ୍କ ମାର ମୁହଁ ବା ପିତାର ମୁହଁ ଚାହୁଁଛନ୍ତି, ତାହେଲେ ଆପଣ ହେଉଛନ୍ତି ସୁଯୋଗ୍ୟ ସନ୍ତାନ। ଆପଣ ଯଦି ଆପଣଙ୍କ ପିତାମାତାଙ୍କୁ ଡାହାଣ ହାତରେ, ବାଁ ହାତରେ ଆପଣଙ୍କ ସ୍ତ୍ରୀ ଏବଂ ପିଲା ଛୁଆ ସମସ୍ତଙ୍କୁ ରଖିଛନ୍ତି ଏବଂ ସମସ୍ତଙ୍କୁ ଏଇ ପ୍ରକାରର ଛାତିରେ ଜାବୁଡ଼ି ଧରିଛନ୍ତି, ତାହେଲେ ଆପଣ ହେଲେ ଯୋଗ୍ୟ ସନ୍ତାନ। ନଚେତ୍ ଦର୍ଶକ ବନ୍ଧୁ, "My wife is my life" totally wrong। ଆଉ ଆପଣ ହେଉଛନ୍ତି ଟୋଟାଲି ରଙ୍ଗ, ଆପଣ ହେଉଛନ୍ତି ଅଯୋଗ୍ୟ ସନ୍ତାନ। ତେଣୁ ଯୋଗ୍ୟ ହେବା ପାଇଁ ଚେଷ୍ଟା କରନ୍ତୁ। ଏ ମେସେଜକୁ ସମସ୍ତ ପାଖରେ ପହଞ୍ଚାନ୍ତୁ। ଧର୍ମରେ, ନ୍ୟାୟରେ, ସତ୍ ପଥରେ ଚାଲନ୍ତୁ। ଏହା ହିଁ ମୋର ଆପଣମାନଙ୍କୁ ବାର୍ତ୍ତା, ଏହା ହିଁ ମୋର ଆପଣମାନଙ୍କୁ ଅନୁରୋଧ। ମୋର ଭିଡ଼ିଓଟି ଯଦି ଆପଣମାନଙ୍କୁ କାହାକୁ କଷ୍ଟ ଲାଗିଥିବ, ଖରାପ ଲାଗିଥିବ, ମୋତେ କ୍ଷମା କରିବେ।